ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2025 ମସିହା ଅକ୍ଟୋବର ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ଅଟନ୍ତି। ବୃହସ୍ପତି ଏ ମାସରେ ରାଶି ପରିବର୍ତ୍ତନ କରିବେ। ଅକ୍ଟୋବର ମାସ 18 ତାରିଖ ଠାରୁ ବୃହସ୍ପତି ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ଅଷ୍ଟମରେ ଚଳନ କଲେ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିନଥାନ୍ତି। ତେଣୁ ଅକ୍ଟୋବର ମାସ 18 ତାରିଖ ଠାରୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସଜାଗ ରହିବେ। ଦେହ ପା ବେଳେବେଳେ ଖରାପ ହୋଇପାରେ। ପେଟଜନିତ ପୀଡ଼ାରେ ମଧ୍ୟ ଆପଣ ପୀଡ଼ିତ ହୋଇପାରନ୍ତି। କୌଣସି ଛୋଟମୋଟ ସମସ୍ୟାରେ ମଧ୍ୟ ଆପଣ ପଡ଼ିପାରନ୍ତି। ଘରୋଇ ଅଶାନ୍ତି ଗୁଡ଼ିକ ବେଳେବେଳେ ବଢ଼ିପାରେ। କୌଣସି କାର୍ଯ୍ୟ ଗୁଡ଼ିକ ବେଳେବେଳେ ଅଟକି ରହିପାରେ। ବିଭିନ୍ନ ଦିଗରେ ଖର୍ଚ୍ଚ ମଧ୍ୟ ବଢ଼ାଇପାରେ। ଆସନ୍ତୁ ଜାଣିବା ଏ ମାସରେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ କିପରି ରହିବ। ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ରବିଙ୍କର ଚଳନ ଆପଣଙ୍କ ରାଶିଠାରୁ ଦଶମ ଏକାଦଶ ସ୍ଥାନରେ ରହିବ। 17 ତାରିଖ ଦିନ ସେ ତୁଳା ରାଶିରେ ପ୍ରବେଶ କରିବେ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ। ଏ ମାସରେ ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ମାସ ଆରମ୍ଭରୁ ରହିବ ଏବଂ ମଙ୍ଗଳ 27 ତାରିଖ ଦିନଠାରୁ ଦ୍ୱାଦଶ ସ୍ଥାନରେ ବିଛା ରାଶିରେ ପ୍ରବେଶ କରିବେ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ ଏବଂ 9 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ରହିବ ନୀଚ ରାଶିରେ। ବୁଧ ମାସ ଆରମ୍ଭରୁ ଦଶମ, ଏକାଦଶ ଏବଂ ଦ୍ୱାଦଶ ସ୍ଥାନରେ ମାସ ସାରା ଚଳନ କରିବେ। ଏ ମାସରେ ଶନିଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ରହିବ। ଶନି ସେଠାରେ ବକ୍ରି ହୋଇ ଚଳନ କରିବେ। ରାହୁ ତୃତୀୟ ସ୍ଥାନରେ ରହିବେ। କେତୁ ନବମ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଦେହ ପା ସାମାନ୍ୟତମ ରହିବ। ବେଳେବେଳେ ଡାକ୍ତରଙ୍କର ପରାମର୍ଶ କରି ଆପଣ ସ୍ୱାସ୍ଥ୍ୟରୁ ମଧ୍ୟ ଆରୋଗ୍ୟତା ଲାଭ କରିବେ, ଯେହେତୁ ରବିଙ୍କର ସ୍ଥିତି ଏ ମାସରେ ଶୁଭରେ ରହୁଛି। ଏ ମାସରେ ସାହସ ପରାକ୍ରମ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ମିଳିବ। ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, 18 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, କିନ୍ତୁ 18 ତାରିଖ ପରଠାରୁ ବୃହସ୍ପତି ଅଶୁଭରେ ରହୁଥିବାରୁ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ବେଳେବେଳେ ଚିନ୍ତିତ ମଧ୍ୟ ଅଧିକ ରହିପାରନ୍ତି ମାସ ଶେଷ ପର୍ଯ୍ୟନ୍ତ। ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ନୂତନ ସଫଳତା ଆପଣଙ୍କୁ ମିଳିବ, ଯେହେତୁ ଏ ମାସରେ ରବି ଗ୍ରହ ଶୁଭରେ ରହୁଛନ୍ତି। ମଙ୍ଗଳ ମଧ୍ୟ 27 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ଏ ମାସରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ସରକାରୀ କର୍ମରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସଫଳତା ମଧ୍ୟ ରହିଛି। ଅଟକି ରହିଥିବା ସରକାରୀ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନେ ସଫଳତା ପାଇବେ। ଯେଉଁମାନେ ମେଡ଼ିକାଲ ଲାଇନରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏ ମାସରେ ସଫଳତା ପାଇବେ, କାହିଁକିନା ରବି ଦଶମ ସ୍ଥାନରେ ରହିବେ କର୍ମ ଭାବରେ। ରବି ଆପଣଙ୍କର ଭାଗ୍ୟାଧିପତି। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିବ। ଆପଣ ନିଜ କର୍ମ ଅନୁସାରେ ସଫଳତା ପାଇବେ ଏବଂ ଭଲ କର୍ମ କଲେ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଏହି ସମୟରେ ଆପଣଙ୍କର ପଦପଦବୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ପ୍ରମୋସନ୍ ଇତ୍ୟାଦି ଅଟକି ରହିଥିଲା, ସେ ଦିଗରେ ଆପଣ ଲାଗନ୍ତୁ, ହୁଏତ ସଫଳ ହୋଇପାରନ୍ତି। ଚାକିରି ବାକିରି କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯେହେତୁ ଏ ମାସରେ ଶୁକ୍ର ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଶୁଭ ରହିବେ, ରବି ମଧ୍ୟ ଶୁଭରେ ରହୁଛନ୍ତି, ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ତେଣୁ ଭଲ ଡିସିସନ୍ ନିଅନ୍ତୁ, ମାସର ପ୍ରଥମାର୍ଦ୍ଧରେ ଅଧିକ ସଫଳତା ମିଳିବ। ତେଣୁ 17 18 ତାରିଖ ପର୍ଯ୍ୟନ୍ତ ଚାକିରି ବାକିରି କ୍ଷେତ୍ରରେ ଅଧିକ ଉନ୍ନତି ପ୍ରଗତି, ସରକାରୀ କାର୍ଯ୍ୟରେ ଆପଣଙ୍କୁ ସଫଳତା, ସରକାରୀ ଯୋଜନାରୁ କିଛି ଆପଣ ମଧ୍ୟ ସୁଫଳ ପାଇପାରନ୍ତି। ଏହି ସମୟରେ ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣ ନେବେ। ପିତାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ଦେବେ। ବାପାଙ୍କ ସହିତ ଧୀରେ ଧୀରେ ସୁସମ୍ପର୍କ ମଧ୍ୟ ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ସାଙ୍ଗସାଥୀଙ୍କର ସହଯୋଗ, ବଡ଼ ଭାଇଙ୍କର ସହଯୋଗ ନେଇ କାର୍ଯ୍ୟ କରନ୍ତୁ, କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ସନ୍ତାନମାନେ ଆପଣଙ୍କୁ ବେନିଫିଟ୍ ଦେଇପାରନ୍ତି, ଯେହେତୁ ପଞ୍ଚମାଧିପତି ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ତେଣୁ ସନ୍ତାନମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ କରନ୍ତୁ, ଦେଖିବେ ସେସବୁ କାର୍ଯ୍ୟରୁ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ଏ ମାସରେ ଯେହେତୁ ମଙ୍ଗଳ ଏକାଦଶ ସ୍ଥାନରେ ରହୁଛି, ଯେଉଁମାନେ ଯାନ୍ତ୍ରିକ କାମ କରୁଛନ୍ତି, ଯେଉଁମାନେ ଜମିବାଡ଼ି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ ଅଧିକ ନିବେଶ କରିବେ, ସେଥିରୁ ମଧ୍ୟ କିଛି ଲାଭ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ରାଶିର କର୍ମାଧିପତି ବୁଧ ଆପଣଙ୍କ ରାଶିଠାରୁ ଦଶମ, ଏକାଦଶ ଏବଂ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ତେଣୁ 24 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ସଫଳତାର ଯୋଗ ଅଧିକ ରହିବ। 24 ତାରିଖ ପରଠାରୁ ଆପଣ ନିଜ କର୍ମକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା କର୍ମ ବଦଳାଇବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଆସିବ। ଯେଉଁମାନେ ଟ୍ରାନ୍ସଫର ହୋଇ ଦୂର ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ଯାଇପାରିବେ କିମ୍ବା ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି କୌଣସି ନୂଆ କାମ ପାଇଁ, ସେମାନେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଯାତ୍ରା କରିବା ଆବଶ୍ୟକ ଏବଂ ଦ୍ୱିତୀୟାର୍ଦ୍ଧରେ ଅଧିକ ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟରେ ନୂଆ କାରବାର ଆରମ୍ଭ ହେବ ଏବଂ କାରବାରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଭାଗିଦାରୀରେ ଅନେକ କାର୍ଯ୍ୟଗୁଡ଼ିକ ଏ ମାସରେ କରିପାରନ୍ତି। 18 ତାରିଖ ଭିତରେ ଆପଣ ବିଭିନ୍ନ ନୂତନ ବ୍ୟବସାୟ ବାଣିଜ୍ୟ କରିବେ, ସେଥିରୁ ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। ମାସର ଶେଷାର୍ଦ୍ଧ ଠାରୁ ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ କରନ୍ତୁ ନାହିଁ କିମ୍ବା ଋଣଗ୍ରସ୍ତ ହୁଅନ୍ତୁ ନାହିଁ 24 ତାରିଖ ପରଠାରୁ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ମିଶାମିଶି ସଫଳତା ଆପଣଙ୍କୁ ମିଳିବ। ରୋଜଗାର ମଧ୍ୟ ଏ ମାସରେ ଭଲ ଆସିବ। ତେଣୁ ଲୋଭବଶତଃ ବଡ଼ ବଡ଼ ନିବେଶ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଆର୍ଥିକ କ୍ଷେତ୍ର ଆପଣଙ୍କର ଦେଖିବା, ଆପଣଙ୍କର ଧନ ଭାବର ଗ୍ରହ ଶନି ଅଟନ୍ତି। ଶନି ବକ୍ରି ହୋଇ ଚତୁର୍ଥ ସ୍ଥାନରେ ଚଳନ କରୁଛନ୍ତି ଏବଂ ଆପଣଙ୍କର ଆୟ ଭାବର ଗ୍ରହ ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନରେ ଏବଂ ଆପଣଙ୍କର କର୍ମ ଭାବରେ ଚଳନ କରୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଭଲ ରୋଜଗାର ପାଇବେ। ମାସର ଦ୍ୱିତୀୟାର୍ଦ୍ଧରେ ରୋଜଗାର ପାଇଁ ଟିକେ ଅଧିକ କଠିନ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ବେଳେବେଳେ ଟିକେ ସନ୍ତୁଷ୍ଟି ମଧ୍ୟ ଆପଣଙ୍କର ନ ଆସିପାରେ ନିଜ ରୋଜଗାରକୁ ନେଇ। ଓଭରଅଲ୍ ଯଦି ଦେଖିବା, ଆର୍ଥିକ ସ୍ଥିତି ଏ ମାସରେ ଭଲ ରହିବ, ମଜବୁତ ମଧ୍ୟ ରହିବ। ବୃହସ୍ପତିଙ୍କର ଚଳନ ଆଗାମୀ ଦିନରେ ଅଶୁଭରେ ରହୁଥିବାରୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ବଦ ଖର୍ଚ୍ଚ ପ୍ରତି ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଭଲ ଭାବରେ ମନୋନିବେଶ କରିବା ଆବଶ୍ୟକ। ଯେଉଁମାନଙ୍କର ପରୀକ୍ଷା ଇତ୍ୟାଦି ରହିଛି, ସେମାନେ ଏ ମାସରେ ଭଲ ପ୍ରଦର୍ଶନ କରିପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ କରିବେ। ଯେହେତୁ ମଙ୍ଗଳ, ରବି ଇତ୍ୟାଦି ଗ୍ରହ ଏ ମାସରେ ଶୁଭରେ ରହୁଛନ୍ତି, ମାସଟି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ 24 ତାରିଖ ପରଠାରୁ ଧୀରେ ଧୀରେ ଆପଣ ଅନ୍ୟମନସ୍କ ହେବେ, ପାଠପଢ଼ାରେ ଭଲ ଭାବରେ ଫୋକସ୍ କରିପାରିବେ ନାହିଁ। ଓମ୍ ଗଂ ଗଣପତୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ମା ସରସ୍ୱତୀଙ୍କର ଉପାସନା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୈବାହିକ ଜୀବନ କିପରି ରହିବ। ଆପଣଙ୍କର ସପ୍ତମାଧିପତି ବୁଧ ଆପଣଙ୍କ ରାଶିଠାରୁ ଦଶମ, ଏକାଦଶ, ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମାସ ଆରମ୍ଭରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରୁଥିବାରୁ 17, 18 ତାରିଖ ପର୍ଯ୍ୟନ୍ତ ବୈବାହିକ ଜୀବନ ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଜୀବନସାଥୀଙ୍କୁ ନେଇ ଦୂର ସ୍ଥାନକୁ ଯାତ୍ରା କରିବେ। ତାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିପାରେ, କିଛି ସାମାନ୍ୟ ମନୋମାଳିନ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ହୋଇପାରେ। ଅନ୍ୟଥା ଏ ମାସରେ ବୈବାହିକ ଜୀବନ ଶୁଭପ୍ରଦ ମଧ୍ୟ ରହିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ବହୁତ କାର୍ଯ୍ୟ ରହିବ। ପୁରାତନ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ଅନେକ ରହିଛି। ଏ ମାସରେ ପୁରାତନ କାର୍ଯ୍ୟଗୁଡ଼ିକ ଆପଣ ଆଗକୁ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ଏ ମାସରେ ମଧ୍ୟ ଆପଣ କାହାକୁ ପ୍ରପୋଜ କରିପାରନ୍ତି। ପ୍ରେମରେ ଯେଉଁ ସବୁ ବ୍ୟାଘାତ ଉପୁଜିଥିଲା, ସେସବୁ ଦୂରୀଭୂତ ହୋଇଯିବ। ମାସର ଶେଷାର୍ଦ୍ଧ ଠାରୁ ଆପଣ ଟିକେ ଲଭ୍ ଲାଇଫ୍ରେ ଅଧିକ ଯତ୍ନବାନ ହେବା ଆବଶ୍ୟକ। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯାନବାହନ କିଣାକିଣି କ୍ଷେତ୍ରରେ ସୁଫଳ ପାଇବେ। ନୂଆ ଘର ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ଘର ବନାଇବା ପାଇଁ ଚାହୁଁଛନ୍ତି, ଯୋଜନା କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ ଅନେକ ସୁଯୋଗ, ସଫଳତା ଏ ମାସରେ ମିଳିପାରେ। ତେଣୁ ଓଭରଅଲ୍ ଏ ମାସରେ ଧନୁରାଶିର ବ୍ୟକ୍ତିମାନେ ଅନେକ ଦିଗରେ ସଫଳତା ପାଇବେ। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର କରିବେ। ଧନୁରାଶିର ବ୍ୟକ୍ତିମାନେ ଅଧିକ ଦେବ କାର୍ଯ୍ୟରେ ଲିପ୍ତ ଏ ମାସରେ ରହିପାରନ୍ତି। ବୃହସ୍ପତିଙ୍କର ଚଳନ ଅଶୁଭରେ 18 ତାରିଖ ପରଠାରୁ ରହୁଥିବାରୁ ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ମଥାରେ ପ୍ରତ୍ୟେକ ଦିନ କେଶରର ତିଳକ ଲଗାନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଆପଣ ଯଦି ପୁରୁଷ ହୋଇଛନ୍ତି, ଶୁଭ ମୁହୂର୍ତ୍ତରେ ବ୍ରହ୍ମଯଷ୍ଟି ମୂଳକୁ ସଂଗ୍ରହ କରି ଆପଣ ଡାହାଣ ବାହୁରେ ଗୁରୁବାର ଦିନ ଲଗାନ୍ତୁ ଏବଂ ନାରୀ ଯଦି ହୋଇଛନ୍ତି, ବାମ ବାହୁରେ ଲଗାନ୍ତୁ, ଶୁଭ ଫଳ ବୃଦ୍ଧି ପାଇବ, ଅଶୁଭତ୍ୱ ଦୂରୀକରଣ ହେବ। ଗୁରୁବାର ଦିନ ହଳଦିଆ ପୋଷାକ ପରିଧାନ କରନ୍ତୁ ଏବଂ ଶ୍ରୀ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୂର୍ଯ୍ୟ ନମସ୍କାର ପ୍ରାତଃ ସ୍ନାନ କରି କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।